ଭାରତରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଶରେ କୋଭିଡ ସ୍ଥିତିକୁ ନେଇ ଆଜି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ କରୋନାକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେଇଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଅକ୍ସିଜେନ୍ ଅଭାବର ମୁକାବିଲା କେମିତି କରାଯିବ, ସେ ନେଇ ସମୀକ୍ଷା କରୁଛନ୍ତି ମୋଦି। ଦେଶରେ କରୋନା କାୟା ବିସ୍ତାର କରୁଥିବା ବେଳେ ଏହାର ମୁକାବିଲା ନେଇ ରଣନୀତି ପ୍ରସ୍ତୁତ ହେଉଛି। ଏଥିପାଇଁ ମୋଦିଙ୍କର ଆଜି ପଶ୍ଚିମବଙ୍ଗ ଗସ୍ତକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ। ସବନମ, ଯେଉଁଭଳି ଭାବରେ ଦେଶର ଗୋଟେ ପ୍ରକାର ସ୍ଥିତି ଭୟଙ୍କର ହେବାରେ ଲାଗିଲାଣି ଏବଂ ସେ ଦୃଶ୍ୟ ବୟାନ କରିବା ମଧ୍ୟ କଷ୍ଟକର ହେଲାଣି, ସେଭଳି ସ୍ଥିତିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି। କିଛି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି?
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, କରୋନାକୁ ନେଇକି ଦେଶର ପୁରା ସ୍ଥିତି ଅସମ୍ଭାଳ ହେଲାଣି। ଚାରିଆଡ଼େ ଖାଲି ନିଆଁ ଜଳୁଛି, ଜୁଇର ନିଆଁ ଜଳୁଛି। ଏବଂ ୟାକୁ ନେଇକି ଆଜି ପ୍ରଧାନମନ୍ତ୍ରୀ ତିନୋଟି କଣ୍ଟିନ୍ୟୁଅସ୍ ବୈଠକ ରହିଛି। ସକାଳ 9ଟା ବେଳେ ଗୋଟେ ଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଯେଉଁ ବୈଠକ ଥିଲା, 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି ଯେ ଦିଲ୍ଲୀରେ ଅକ୍ସିଜେନର ଭାରି ଅଭାବ ରହିଛି। ଏଭଳି ସ୍ଥିତିରେ ଯେତେବେଳେ ଦିଲ୍ଲୀରେ ଅକ୍ସିଜେନ ପ୍ରଡ୍ୟୁସ୍ କରାହେଉନାହିଁ ଏବଂ ଅନ୍ୟ ରାଜ୍ୟ ମାନଙ୍କର ଯେତେବେଳେ ଅକ୍ସିଜେନ ଆସୁଛି, ସେତେବେଳେ ସେଇ ରାଜ୍ୟମାନେ ଅକ୍ସିଜେନକୁ ଅଟକାଉଛନ୍ତି, ଦିଲ୍ଲୀକୁ ଆସିବାକୁ ଦେଉନାହାନ୍ତି। ଏଭଳି ସ୍ଥିତିରେ ମୁଁ କରିବି କ'ଣ ବା ଆମେ କରିବୁ କ'ଣ? ଦିଲ୍ଲୀରେ ଯେଉଁ ହସ୍ପିଟାଲ ରହିଛି, ସେ ହସ୍ପିଟାଲ ଗୁଡ଼ିକରେ ଯେଉଁ ଅଭାବ ରହିଛି, ସେ ଅଭାବକୁ କିଭଳି ଭାବେ ପୂରଣ କରାଯିବ, ଏହା ନେଇକି ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କୁ ଜଣେଇଛନ୍ତି ବର୍ତ୍ତମାନର ସ୍ଥିତି କ'ଣ ରହିଛି। ସେଭଳି ସବୁ ରାଜ୍ୟ ମଧ୍ୟ ବର୍ତ୍ତମାନର କରୋନା ସ୍ଥିତି ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ହାଲାତ ରହିଛି ତାକୁ ନେଇକି ଆଲୋଚନା କରୁଛନ୍ତି। ସେପଟେ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ମଧୁ ଖବର ଏଇଆ ଆସୁଛି ଯେ ହସ୍ପିଟାଲ ଗୁଡ଼ିକରେ ଅକ୍ସିଜେନ ସରିବାରେ ଲାଗିଲାଣି। ମୋ ପାଖରେ କାଲରା ହସ୍ପିଟାଲ ଅଛି, ସେଠାରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ବିଭିନ୍ନ ଷ୍ଟେସନ, ଯେଉଁ ଫିଲିଂ ଷ୍ଟେସନ ଇଣ୍ଡଷ୍ଟ୍ରିଆଲ ଏରିଆରେ ରହିଛି, ସେ ଇଣ୍ଡଷ୍ଟ୍ରିଆଲ ଏରିଆରେ ମଧ୍ୟ ଫିଲିଂ ଷ୍ଟେସନରେ ବି ଅକ୍ସିଜେନ ସରିବାକୁ ଲାଗିଲାଣି। ଲୋକମାନେ ଫେରିକି ଯାଉଛନ୍ତି। ପୁଲିସ କରିଡର କରିକି ରଖୁଛି ଆମ୍ବୁଲାନ୍ସ ଗାଡ଼ି ଏବଂ ପୁଲିସ ତାର ପେଟ୍ରୋଲିଂ ଜାରି ରଖିଛି ବିଭିନ୍ନ ଅଞ୍ଚଳରେ ଯେ ଯେଉଁଭଳି ଭାବେ କୌଣସି ପ୍ରକାର ଘଟଣା ନ ଘଟେ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଦିଲ୍ଲୀରେ ଅକ୍ସିଜେନର ଭାରି ଅଭାବ ଦେଖିବାକୁ ମିଳୁଛି। ତାକୁ ନେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରୁଛନ୍ତି ବିଭିନ୍ନ ରାଜ୍ୟ ସହିତ ଏବଂ ତାପରେ ସେ ମ୍ୟାନୁଫ୍ୟାକ୍ଚରର ଏବଂ ସପ୍ଲାୟର୍ସ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଯେତେବେଳେ ଏଇ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଶେଷ ହୋଇଯିବ। ଅନ୍ୟପଟେ ଯଦି କହିବା, ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇସାରିଲାଣି। ଏହି ମାମଲାକୁ ଶୁଣାଣି ସିଜେଆଇଙ୍କର ବେଞ୍ଚରେ ଏହି ମାମଲାର ଶୁଣାଣି ଚାଲିଛି। ଏହି ଶୁଣାଣି ଅଧିକ ସମୟ ମଧ୍ୟ ଲାଗିପାରେ ଏବଂ ସରକାରଙ୍କ ତରଫରୁ ତର୍କ ରଖାଯାଉଛି, କାରଣ ରିପୋର୍ଟ ମାଗିଥିଲେ ସରକାର, ଆପଣ ଅକ୍ସିଜେନକୁ ନେଇକି କ'ଣ ବ୍ୟବସ୍ଥା କରିଛନ୍ତି, କ'ଣ ରଣନୀତି ରହିଛି, କୋଭିଡର ମୁକାବିଲା କେମିତି କରିବେ, ଭ୍ୟାକ୍ସିନେସନର କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯେଉଁ ଅକ୍ସିଜେନର ଅଭାବ ରହିଛି ତାକୁ ନେଇକି କଡ଼ା ଆଭିମୁଖ୍ୟ ଗ୍ରହଣ କରିକି ଗୋଟେ ନୋଟିସ୍ ଜାରି କରିଥିଲେ। ତାର ବର୍ତ୍ତମାନ ଜବାବ ଦେଉଛନ୍ତି ସେଣ୍ଟର ତରଫରୁ ହରିଶ ସାଲଭେ ଏବଂ ତାକୁ ନେଇକି ଶୁଣାଣି ମଧ୍ୟ ଆରମ୍ଭ ହୋଇଛି। ତ ସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ହାତରୁ ସ୍ଥିତି ଆହୁରି ବିଗିଡ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ନୀତି କ'ଣ ନିଆଯିବ, କ'ଣ ରଣନୀତି ପ୍ରସ୍ତୁତ କରାଯିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ସମସ୍ତ ସିଏମଙ୍କ ସହିତ ଆଲୋଚନା ଶେଷ ହୋଇଯିବ ଏବଂ ମ୍ୟାନୁଫ୍ୟାକ୍ଚରର, ସପ୍ଲାୟର୍ସ ମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବାର ଅଛି।
ନିହାତି ଭାବରେ ସବନମ, ସ୍ଥିତି ଯାହା ଅତ୍ୟନ୍ତ ହୃଦୟ ବିଦାରକ। ଆମେ ଯେଭଳି ଭାବରେ ଦେଖୁଛେ, ଆଜି ସକାଳର ଦୃଶ୍ୟ ଯାହା ଥିଲା ଦିଲ୍ଲୀର, ବିଶେଷ ଭାବରେ ଆମେ ଆଜି କହିବା ସାର୍ ଗଙ୍ଗାରାମ ହସ୍ପିଟାଲ ଏବଂ ସାକେତ ହସ୍ପିଟାଲରେ ଗୋଟେ ପ୍ରକାର ଶେଷ ହୋଇ ଆସିଥିଲା ଅକ୍ସିଜେନ, କିନ୍ତୁ ଶେଷ ମୁହୂର୍ତ୍ତରେ ସବନମ ଅକ୍ସିଜେନ ସେଠାରେ ସପ୍ଲାଇ କରାଗଲା। ଏଭଳି ସ୍ଥିତିରେ ଆମେ କହିବା ଯେ ଓଡ଼ିଶା ତରଫରୁ ମଧ୍ୟ 5 ରାଜ୍ୟକୁ ଅକ୍ସିଜେନ ସପ୍ଲାଇ କରାଯାଉଛି। ପୁରା ସ୍ଥିତି ବର୍ତ୍ତମାନ ଯାହା ତା ଉପରେ ଆଲୋଚନା ଚାଲିଛି, ବୈଠକ ଚାଲିଛି। ବିଶେଷ ପ୍ରଭାବିତ ହୋଇଥିବା 10 ରାଜ୍ୟଗୁଡ଼ିକରେ କିଭଳି ଭାବରେ ଏ ସଂକ୍ରମଣକୁ ରୋକାଯାଇପାରିବ, ପେସେଣ୍ଟମାନେ କିଭଳି ସୁବିଧାରେ ଚିକିତ୍ସିତ ହୋଇପାରିବେ। କାରଣ ସବନମ, ଆମେ ଦୃଶ୍ୟ ଯାହା ଦେଖାଉଥିଲେ ଦର୍ଶକମାନଙ୍କୁ ଯେ ବାହାରେ ବର୍ତ୍ତମାନ ହସ୍ପିଟାଲ ବାହାରେ ରୋଡ ଉପରେ ଚିକିତ୍ସା କରାଯାଉଛି ପେସେଣ୍ଟମାନଙ୍କର, ବାହାରେ ଅକ୍ସିଜେନ ସିଲିଣ୍ଡର ଲାଗିଛି, ଗୋଟେ ପଟେ ଅକ୍ସିଜେନ ଶେଷ ହେଉଛି। ଏଭଳି ସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ ଗୋଟେ ପ୍ରକାର ଆମେ କହିବା ଯେ କେବଳ ସବନମ ଆଜିର ଏଇ ବୈଠକରେ ଅକ୍ସିଜେନ କିଭଳି ଭାବରେ ପେସେଣ୍ଟଙ୍କ ପାଖରେ ପହଞ୍ଚି ପାରିବ, ଚିକିତ୍ସା ସୁରୁଖୁରୁରେ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ନା ଏଭଳି ଆଉ କିଛି କଟକଣାକୁ କଡ଼ାକଡ଼ି କରାଯାଇପାରେ ଏ ସଂକ୍ରମଣର ଚେନ୍କୁ ବ୍ରେକ୍ ଲଗାଇବା ପାଇଁ, କିଛି ପଦକ୍ଷେପ ନିଆଯାଇପାରେ କି, ତା ଉପରେ କିଛି ଗୁରୁତ୍ୱ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବେ କଟକଣା ତ ନୁହେଁ, କିନ୍ତୁ ବର୍ତ୍ତମାନ ରାଜ୍ୟଗୁଡ଼ିକର ଅବସ୍ଥା କ'ଣ ରହିଛି, ସେଠିକାର ଷ୍ଟେଟସ୍ କ'ଣ ରହିଛି, କରୋନାର ସ୍ଥିତି କ'ଣ ରହିଛି ଏବଂ ଅକ୍ସିଜେନର କ'ଣ ବର୍ତ୍ତମାନ ଷ୍ଟେଟସ୍ ରହିଛି, ତାକୁ ନେଇକି ଆଲୋଚନା କରାଯାଉଛି ଏବଂ ତାପରେ ହିଁ ରଣନୀତି ପ୍ରସ୍ତୁତ କରାଯିବ। ସମସ୍ତ ରାଜ୍ୟରୁ ଗୋଟେ ପ୍ରକାର ଆମେ କହିପାରିବା ଯେ ସେ ରିପୋର୍ଟ ନେଉଛନ୍ତି, ରିପୋର୍ଟ ନେଲା ପରେ ସେମାନଙ୍କ ସହିତ ଡିସ୍କସନ୍ କରୁଛନ୍ତି କେଉଁ ରାଜ୍ୟରେ କ'ଣ ପରିସ୍ଥିତି ରହିଛି, କିଭଳି ସେମାନେ ମୁକାବିଲା କରୁଛନ୍ତି, କ'ଣ ଆବଶ୍ୟକତା ରହିଛି, ଏହାକୁ ନେଇକି ହିଁ ବର୍ତ୍ତମାନ ବୈଠକ ଚାଲିଛି। କଟକଣା କ'ଣ ଲଗାଯିବ ତାକୁ ନେଇକି ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ଲକଡାଉନ ହେଉଛି ସବୁଠୁ ଲାଷ୍ଟର ଯେଉଁ ଉପାୟ ରହିଛି ସେଟା ହେଉଛି ଲକଡାଉନ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଅକ୍ସିଜେନ ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ ମୁଦ୍ଦା ରହିଛି, ତାକୁ ନେଇକି ମଧ୍ୟ ଆଲୋଚନା ହେଉଛି। ଏବଂ ତାପରେ କଣ୍ଟିନ୍ୟୁଅସଲି ଯଦି ଆମେ କହିବା ସକାଳ 9ଟାରୁ ଲଗାତାର ବୈଠକ ଚାଲିଛି ଏବଂ ଆଗାମୀ ଯେଉଁ ବୈଠକ ରହିବ ସେ ବୈଠକ ଅକ୍ସିଜେନ ମ୍ୟାନୁଫ୍ୟାକ୍ଚରର।
ନିହାତି ଭାବରେ ଶବନମ, ବୈଠକ ଚାଲିଛି, ସ୍ଥିତିର ସମୀକ୍ଷା ଚାଲିଛି ଏବଂ 10 ରାଜ୍ୟ ବିଶେଷ ଭାବରେ ବର୍ତ୍ତମାନ ଯେଉଁଭଳି ପ୍ରଭାବିତ ହେଉଛନ୍ତି, ଆଶା କରିବା ଏହି 10 ରାଜ୍ୟ ଭିତରେ ହିଁ ଏ ସ୍ଥିତି ବର୍ତ୍ତମାନ ରହୁ, ଅନ୍ୟ ରାଜ୍ୟଗୁଡ଼ିକ ସେଇ ରାଜ୍ୟଗୁଡ଼ିକୁ ସହାୟତା କରନ୍ତୁ। ଯେଉଁଭଳି ଭାବରେ ଓଡ଼ିଶା ବର୍ତ୍ତମାନ 5 ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଏ କରୁଛି, ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ସେଇ 10 ରାଜ୍ୟକୁ ସପ୍ଲାଏ କରନ୍ତୁ ଅକ୍ସିଜେନ୍ ଏବଂ ଆଶା କରିବା ଅନ୍ୟ ରାଜ୍ୟଗୁଡ଼ିକରେ ଏଭଳି ସ୍ଥିତି ଆଉ ଆଗକୁ ଦେଖିବାକୁ ନ ମିଳୁ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।